ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ବେଳେ ଜାଲରେ ଲାଗିଲା ରକେଟ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରାସାପୁର ପଞ୍ଚାୟତର ପଞ୍ଚବିଶା ନଦୀ ପଥ ଦେଇ ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ବେଳେ ମାଛ ଧରାଳିଙ୍କ ଜାଲରେ ଏକ ରକେଟ ଲାଗିଥିଲା। ମତ୍ସ୍ୟଜୀବୀମାନେ ପ୍ରଥମେ ଆତଙ୍କିତ ହୋଇପଡ଼ିଥିଲେ। ପରେ ଏହାକୁ ଉଦ୍ଧାର କରି ବୋଟ୍ ସାହାଯ୍ୟରେ ସମୁଦ୍ର କୂଳକୁ ଆଣିଥିଲେ। ସୂଚନାରୁ ପ୍ରକାଶ ଯେ ଗତକାଲି ଚାନ୍ଦିପୁର ପ୍ରତିରକ୍ଷା ବିଭାଗରୁ ମଲ୍ଟି ବେରେଲ ରକେଟ ଲଞ୍ଚର ପିନାକର ସଫଳ ପରୀକ୍ଷା କରାଯାଇଥିଲା। ଏକାଧିକ କ୍ରମେ ରକେଟ ଲଞ୍ଚରୁ 48 ସେକେଣ୍ଡରେ ଛଅଟି ରକେଟ ନିକ୍ଷେପ କରାଯାଇଥିଲା। ପିନାକ ସର୍ବାଧିକ ଦୂରତା ଅତିକ୍ରମ କରିଥିଲା। ତେବେ ମତ୍ସ୍ୟଜୀବୀମାନେ ଉଦ୍ଧାର କରିଥିବା ରକେଟଟି ଗତକାଲି ପରୀକ୍ଷଣ ହୋଇଥିବା ରକେଟର ଅଂଶ ବିଶେଷ ବୋଲି ଅନୁମାନ କରାଯାଉଛି। ଗୋପାଳପୁର ପ୍ରତିନିଧି କୃଷ୍ଣ ସିଂଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।
ହଁ, ଅଜୟ ହେଇଛି।
ନା ଆପଣଙ୍କର କହିଲେ?
ମୋ ନାଁ ରଞ୍ଜିତ କୁମାର ମାଝୀ, ଘର ଖରାସାପୁର ମାଝୀ ସାହି। ଆମେ ପଞ୍ଚୁବିଶା ନଈର ଫିସିଂ କରିବା ପାଇଁ ଯାଉ। କାଲି ସନ୍ଧ୍ୟାବେଳେ ପ୍ରତ୍ୟେକ ଦିନ ଭଳି ଆମେ କାଲି ବି ଯାଇଥିଲୁ ମାଛ ମାରିବା ପାଇଁ। ସମୁଦ୍ର ମଝିରେ ଜାଲ ପକେଇଲା ବେଳେ ସେ ଭାସୁଥିଲା, ସେ ଯେଉଁ ଡ୍ରୋନ୍ ଭଳି ଯେଉଁଟା ଦେଖାଯାଉଛି ସେଟା। ପ୍ରାୟ ଆମେ ଭାବିଲୁ ଚାନ୍ଦିପୁର କୌଣସି ଜିନିଷ ଟେଷ୍ଟିଂ ହେଇଛି। ସେ ଆସିକି ଆମ ଜାଲରେ ଲାଗିଥିଲା। ଆମେ 8 ଜଣ ଖଲାସି ନେଇକି ଯାଇଥିଲୁ ଫିସିଂ କରିବା ପାଇଁ, ଆଉ ଲାଗିଥିଲା, ଆମେ ନେଇକି ଆସିଲୁ ତାକୁ କୂଳକୁ ଧରିକି।